ଭାରତର ଆସାମ ରାଜ୍ୟରେ ଥିବା କାମାକ୍ଷା ଦେବୀ ମନ୍ଦିର ହେଉଛି 108ଟି ଶକ୍ତିପୀଠ ମଧ୍ୟରୁ ଅନ୍ୟତମ। ଏହି ଶକ୍ତିପୀଠ ଗୁଡ଼ିକର କାହାଣୀ ଅତ୍ୟନ୍ତ ରହସ୍ୟମୟ। କାମାକ୍ଷା ଦେବୀଙ୍କ ଏହି ରହସ୍ୟମୟୀ କାହାଣୀକୁ ଜାଣିବା ପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଏକଦା ଦେବୀ ସତୀ ଭଗବାନ ଶିବଙ୍କର ବିନା ଅନୁମତିରେ ତାଙ୍କ ପିତାଙ୍କ ଦ୍ୱାରା ଆୟୋଜିତ ହେଉଥିବା ଏକ ଯଜ୍ଞକୁ ଯାଇଥିଲେ। ସେଠାରେ ଦେବୀ ସତୀଙ୍କ ପିତା ରାଜା ଦକ୍ଷ ଭଗବାନ ଶିବ ଓ ଦେବୀ ସତୀଙ୍କୁ ଅପମାନିତ କରିଥିଲେ। ଏହି ଅପମାନକୁ ସହି ନପାରି ଦେବୀ ସତୀ ଜଳୁଥିବା ଅଗ୍ନିକୁଣ୍ଡକୁ ଡେଇଁ ପଡ଼ିଲେ। ଏଥିରେ କ୍ରୋଧିତ ହୋଇ ଭଗବାନ ଶିବ ଦେବୀ ସତୀଙ୍କର ଜ୍ୱଳନ୍ତ ଶରୀରକୁ ଧରି ତାଣ୍ଡବ ନୃତ୍ୟ କରିବାକୁ ଲାଗିଲେ, ଯାହାଦ୍ୱାରା ସମଗ୍ର ପୃଥିବୀରେ ପ୍ରଳୟ ଆସିବାକୁ ଲାଗିଲା। ଶିବଙ୍କର ଏହି ତାଣ୍ଡବ ନୃତ୍ୟକୁ ରୋକିବା ପାଇଁ ଭଗବାନ ବିଷ୍ଣୁ ନିଜ ସୁଦର୍ଶନ ଚକ୍ର ଦ୍ୱାରା ସତୀଙ୍କର ମୃତ ଶରୀରକୁ ଖଣ୍ଡ ଖଣ୍ଡ କରିଦେଲେ। ଏହାପରେ ଦେବୀ ସତୀଙ୍କର ଶରୀରର ଅଂଶଗୁଡ଼ିକ ପୃଥିବୀର ବିଭିନ୍ନ ସ୍ଥାନରେ ପଡ଼ିଥିଲା। ବିଶ୍ୱାସ କରାଯାଏ ଯେ ଆସାମର ଏହି ସ୍ଥାନରେ ଦେବୀ ସତୀଙ୍କର ଯୋନି ପଡ଼ିଥିଲା, ଯାହା ପରେ କାମାକ୍ଷା ଦେବୀ ମନ୍ଦିର ଭାବରେ ପ୍ରସିଦ୍ଧ ହେଲା। ମନ୍ଦିରର ଭିତରେ ଦେବୀଙ୍କର କୌଣସି ବି ପ୍ରତିମୂର୍ତ୍ତି ନାହିଁ, କିନ୍ତୁ ଗର୍ଭଗୃହ ମଧ୍ୟରେ ପଥରରେ ଖୋଦିତ ହୋଇଥିବା ଏକ ଯୋନି ଆକାରର ପ୍ରତିମୂର୍ତ୍ତି ରହିଛି। ଆଉ ଏହି ପଥରକୁ ଆର୍ଦ୍ର ରଖିବା ପାଇଁ ଜଳର ଏକ ନିରନ୍ତର ପ୍ରାକୃତିକ ଉତ୍ସ ସେଠାରେ ରହିଛି। ବିଶ୍ୱାସ କରାଯାଏ ଯେ ଆଷାଢ଼ ମାସରେ ଦେବୀଙ୍କର ରକ୍ତସ୍ରାବ ହୁଏ, ଆଉ ଏଥିପାଇଁ ମନ୍ଦିରକୁ 3 ଦିନ ପାଇଁ ବନ୍ଦ ରଖାଯାଏ। ଆଉ ଏହି ସମୟରେ ବ୍ରହ୍ମପୁତ୍ର ନଦୀର ଜଳ ମଧ୍ୟ ଲାଲ ହୋଇଯାଇଥାଏ। ଏହି ମନ୍ଦିରଟି ତନ୍ତ୍ର ସାଧନା ପାଇଁ ଅତ୍ୟନ୍ତ ଶକ୍ତିଶାଳୀ ଅଟେ। ଭାରତର ବିଭିନ୍ନ ସ୍ଥାନରୁ ଅନେକ ସାଧୁ କାମାକ୍ଷା ଦେବୀ ମନ୍ଦିରକୁ ତନ୍ତ୍ର ସାଧନା ପାଇଁ ଆସିଥାନ୍ତି। କାମାକ୍ଷା ଦେବୀ ମନ୍ଦିରର ଏହି କାହାଣୀଟି ଆପଣମାନଙ୍କୁ କିପରି ଲାଗିଲା, କମେଣ୍ଟ ସେକ୍ସନରେ ଜଣାଇବେ। ଆଉ ଏହିପରି ରୋଚକ କାହାଣୀ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।